ବାତ୍ୟା_କ୍ଷୟକ୍ଷତି_ନେଇ_ରାଜ୍ୟ_ସରକାରଙ୍କ ସମୀକ୍ଷା ବୈଠକ। ସମୀକ୍ଷା ବୈଠକ ପରେ କ୍ଷୟକ୍ଷତି ସମ୍ପର୍କିତ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ରାଜ୍ୟରେ 89ଟି ବ୍ଲକ ଅମ୍ପନ ଦ୍ୱାରା ପ୍ରଭାବିତ ହୋଇଥିବା ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ପ୍ରାୟ 1500ଟି ଗ୍ରାମ ପଞ୍ଚାୟତର 44,80,000 ଲୋକ ପ୍ରଭାବିତ ହୋଇଛନ୍ତି ଅମ୍ପନ ବାତ୍ୟାରେ। ପାଖାପାଖି 2 ଲକ୍ଷ ଲୋକଙ୍କୁ ଅମ୍ପନ ପାଇଁ ସରକାର ସ୍ଥାନାନ୍ତରିତ କରିଥିଲେ। ଗୁରୁବାର ସନ୍ଧ୍ୟା ସୁଦ୍ଧା 80% ବିଦ୍ୟୁତ୍ ସଂଯୋଗ ଠିକ୍ କରାଯିବ। ଅମ୍ପନ ପ୍ରଭାବରେ ବ୍ୟାପକ ଭାବରେ ବିଦ୍ୟୁତ୍ ଖୁଣ୍ଟ ସବୁ ଉପୁଡ଼ି ପଡ଼ିଥିଲା। ତେଣୁ ଗୁରୁବାର ସନ୍ଧ୍ୟା ସୁଦ୍ଧା 80% ବିଦ୍ୟୁତ୍ ସଂଯୋଗ ଠିକ୍ କରାଯିବା ନେଇ ଦେଇଛନ୍ତି ସୂଚନା। ଅମ୍ପନ ଯୋଗୁଁ ପ୍ରାୟ 1 ଲକ୍ଷ ହେକ୍ଟର ଜମିର ଫସଲ ନଷ୍ଟ ହୋଇସାରିଛି। 2 ଦିନ ମଧ୍ୟରେ ଚାଷଜନିତ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ରିପୋର୍ଟ ଆସିବା ପରେ ଯାଇ ସହାୟତା ଘୋଷଣା କରିବେ ରାଜ୍ୟ ସରକାର, ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଏହି ରିପୋର୍ଟ ପ୍ରାଥମିକ ରିପୋର୍ଟ ଅଟେ। ପୁଣି ଥରେ ବିସ୍ତୃତ ରିପୋର୍ଟ ଆସିଲେ ଜଣାଇବେ ସରକାର। ବିସ୍ତୃତ ରିପୋର୍ଟ ପାଇବା ପରେ କେନ୍ଦ୍ରକୁ ସହାୟତା ମଗାଯିବ କି ନାହିଁ ଚିନ୍ତା କରିବେ ରାଜ୍ୟ ସରକାର।